ତୃତୀୟ ଦିନରେ ବି ଜାରି ରହିଛି ଆୟକର ବିଭାଗର ଖୋଳତାଡ଼। ବଲାଙ୍ଗୀର ସୁଦପଡ଼ା ଦେଶୀ ମଦଭାଟି ଭିତରେ 3 ଦିନ ହେଲା ଛାନଭିନ କରୁଛି ଆୟକର ବିଭାଗ। ଏହା ସହିତ ଟିଟିଲାଗଡ଼ ମଦଭାଟି ପଡ଼ାର ଦେଶୀ ମଦଭାଟିରେ ମଧ୍ୟ ଚଢ଼ାଉ ଜାରି ରହିଛି। ଟିଟିଲାଗଡ଼ରୁ ପ୍ରାୟ 8 କୋଟି ଟଙ୍କା ଜବତ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଜି ମଧ୍ୟ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଜାରି ରହିଛି ଗଣତି। 8ରୁ ଅଧିକ କର୍ମଚାରୀ ଓ 6ଟି ମେସିନ୍ ଏବଂ ଗୋଟିଏ ବଡ଼ ମେସିନ୍ରେ ଗଣତି ଜାରି ରହିଛି। ଆଜି ମଧ୍ୟ ସୁଦପଡ଼ା ଦେଶୀ ମଦଭାଟିର ମ୍ୟାନେଜର ରାଜେଶ ସାହୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ବ୍ୟାଙ୍କ ଭିତରକୁ ନିଆଯାଇଛି। ସେମାନଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଉଛି। ଆଜି ଗଣତିକୁ ଆହୁରି ବ୍ୟାପକ କରିବା ପାଇଁ ଅନ୍ୟ ବ୍ୟାଙ୍କଗୁଡ଼ିକରୁ ଟଙ୍କା ଗଣତି ମେସିନ୍ ଅଣାଯିବ ବୋଲି ଜଣାପଡ଼ିଛି। 2 ଦିନରେ 6ଟି ବ୍ୟାଙ୍କରୁ ଗଣତିରେ 20 କୋଟି ଟଙ୍କା ବାହାରିଥିବା ଜଣାପଡ଼ିଛି। ଟଙ୍କା କାହାର ଏବଂ କେଉଁଠୁ ଆସିଛି, ସେ ସମ୍ପର୍କରେ ଆୟକର ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।